Alok TV.
Kandhamal ଜିଲ୍ଲା ଟିକାବାଲି ଏଏମସିଏସ ମହାବିଦ୍ୟାଳୟରେ ଅଧ୍ୟକ୍ଷ ପ୍ରାଧ୍ୟାପକ ଦୀନବନ୍ଧୁ ମହାନ୍ତିଙ୍କ ସଭାପତିତ୍ୱରେ ଛାତ୍ରୀମାନଙ୍କ ଆତ୍ମସୁରକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପକ ନରେନ୍ଦ୍ର ଦିଗାଳ କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଭାବେ ଟିକାବାଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଦିଲ୍ଲୀପ କଅଁର, ସମ୍ମାନିତ ଅତିଥି ଭାବେ ଟିକାବାଲି ନୂଆ କରି ଦାୟିତ୍ୱ ନେଇଥିବା ଥାନା ଅଧିକାରୀ ଶ୍ରୀ ବଳଭଦ୍ର ଗଣ୍ଡ, ଅଧ୍ୟାପକ ବନମାଳୀ ବେହେରା, ଶ୍ରୀ ମନୋଜ ଭୋଇ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଏହି କାର୍ଯ୍ୟକ୍ରମର ଜିଲ୍ଲା ନୋଡାଲ ଅଫିସର ଶଙ୍କରାଖୋଲ କଲେଜର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ପ୍ରଧାନ ଯୋଗଦେଇ ନିଜେ କିପରି କୌଶଳରେ ପୁରୁଷ ପାଖରୁ ମୁକୁଳି ପାରିବେ ସେ ନେଇ ବକ୍ତବ୍ୟ ରଖିଥିଲେ। ପ୍ରବୀଣ ସାହୁ, ଜ୍ୟୋତିର୍ମୟୀ ପ୍ରଧାନ ପ୍ରଶିକ୍ଷଣ ଦେଇଥିଲେ। କ୍ୟାମ୍ପ ସଂଯୋଜକ ଅଧ୍ୟାପିକା ଶିବାନୀ କଅଁର 8 ଦିନ ଧରି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau report, Alok TV.